ବଲାଙ୍ଗୀରରେ ଜବତ ହୋଇଛି କୋଟି କୋଟି ଟଙ୍କା। ଟଙ୍କା ଗଣି ଗଣି ବ୍ୟାଙ୍କ କର୍ମଚାରୀ ହାଲିଆ ହୋଇଗଲେଣି, ହେଲେ ଟଙ୍କା ସରିବାର ନାଁ ଧରୁନାହିଁ। ମୋଟ 176ଟି ବ୍ୟାଗ୍ ମଧ୍ୟରୁ ଏପର୍ଯ୍ୟନ୍ତ 102ଟି ବ୍ୟାଗ୍ର ଟଙ୍କା ଗଣା ସରିଥିବା ସୂଚନା ମିଳିଛି। ହେଲେ କେତେ କୋଟି ଟଙ୍କା ମିଳିଛି ଏନେଇ କିଛି ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। ଆହୁରି 74ଟି ବ୍ୟାଗ୍ ଗଣା ହେବାକୁ ବାକି ରହିଛି। ଗତକାଲି ରାତି ସୁଦ୍ଧା ଆଉ 20ଟି ବ୍ୟାଗ୍ ଗଣତି ଶେଷ ହେବ ବୋଲି କୁହାଯାଇଥିଲା। ଅର୍ଥାତ୍ ଆହୁରି 50ରୁ ଅଧିକ ବ୍ୟାଗ୍ ଟଙ୍କା ଗଣତି ହେବାକୁ ବାକି ରହିଛି। ଆଜି ସବୁ ଟଙ୍କା ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଟଙ୍କା ଗଣତି ଶେଷ ହେଲେ ଜଣାପଡ଼ିବ ମୋଟ କେତେ ଟଙ୍କା ଜବତ ହୋଇଛି। ଶନିବାର ଛୁଟି ଦିନ ହୋଇଥିଲେ ମଧ୍ୟ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ 50ରୁ ଅଧିକ କର୍ମଚାରୀ। ତଦାରଖ କରିବା ପାଇଁ ମଧ୍ୟ କର୍ମଚାରୀ ନିୟୋଜିତ ହୋଇଥିଲେ। 25ଟି ମେସିନ୍ରେ ଟଙ୍କା ଗଣାଯାଇଛି। କାଳେ ମେସିନ୍ ଖରାପ ହୋଇଯିବ, ସେଥିପାଇଁ ଆଉ 15ଟି ମେସିନ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଏପରିକି ମେସିନ୍ ସଜାଡ଼ିବା ପାଇଁ ଟେକ୍ନିସିଆନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ଟଙ୍କା ବିଡ଼ା ଓଦାଳିଆ ରହିଛି, ତାକୁ ଶୁଖାଇବା ପାଇଁ ଡ୍ରାୟର ବ୍ୟବହାର କରାଯାଉଛି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଆହୁରି 74ଟି ବ୍ୟାଗ୍ ଗଣିବାକୁ ବର୍ତ୍ତମାନ ସମୟରେ ବାକି ରହିଛି। ତେବେ ଏହାର ଭିତରେ ବିଡ଼ା ବିଡ଼ା ନୋଟ୍ ଜବତ କରାଯାଇଛି। ଟଙ୍କା ଗଣତି ଶେଷ ହେବା ପରେ ମୋଟ କେତେ ଟଙ୍କା ମିଳୁଛି ତାହା ତ ଜଣାପଡ଼ିବ, କିନ୍ତୁ ଏ ଟଙ୍କାର ସୋର୍ସ କ'ଣ ରହିଥିଲା ଜ୍ୟୋତ୍ସ୍ନା?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଗତକାଲି ଯେତେବେଳେ 102ଟି ବ୍ୟାଙ୍କ ଗଣି ସାରିଥିଲେ, ସେଇ ସମୟରେ ବ୍ୟାଙ୍କ ଅଧିକାରୀ କହିଥିଲେ ଏବଂ ରାତି ସୁଦ୍ଧା ସେମାନେ ପାଖାପାଖି ଆଉ 20ଟି ବ୍ୟାଗ ଗଣତି କରିବେ ବୋଲିକରି କହିଥିଲେ। ତ ନିଶ୍ଚିତ ଭାବରେ ସୌମ୍ୟା ଦେଖନ୍ତୁ, ପ୍ରଥମେ ଏତେ ପଇସା ଯାହା କୁହାଯାଉଛି ଯେ ମଦ ବ୍ୟବସାୟରୁ ଏବେ ଆସିଛି ବୋଲିକି, ଆମେ ମଦ ବ୍ୟବସାୟୀଙ୍କଠୁ ଯେହେତୁ ଜବତ ହେଇଛି, ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ମଦ ବ୍ୟବସାୟରୁ ଆସିବ। କିନ୍ତୁ ଯେତେବେଳେ ପ୍ରକୃତରେ IT ବିଭାଗ ଯେତେବେଳେ ତାର ଯାଞ୍ଚ ସାରିଲା ପରେ କୋଉଠୁ ଆସିଛି କଣ ତାଙ୍କ ତଦନ୍ତ ପରେ ଜଣା ପଡିବ ସେହି ସମୟରେ ଯେ ପ୍ରକୃତର ପଇସା କୋଉଠୁ ଆସିଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି ସୌମ୍ୟା, ଯେତେବେଳେ ମଦ ବିକ୍ରି କରାଯାଉଛି, ମଦରେ ଆପଣ ଦେଖନ୍ତୁ ସେମାନେ ଯେତିକି ତାଙ୍କ ନାଁରେ ପରମିସନ ଥାଏ, ଯେତିକି ଲିଟର ସେମାନେ ବିକିବା କଥା, ତାଠୁ ଢେର ଅଧିକା ସେମାନେ ଡୁପ୍ଲିକେସି କରିକି ବିକ୍ରି କରିଦିଅନ୍ତି। ଏବଂ ଏହା ବିଷୟରେ ଅବକାରୀ ବିଭାଗ, ପୋଲିସ ସମସ୍ତେ ଅବଗତ ଥାନ୍ତି ଯେ ସେମାନେ ଅତ୍ୟଧିକ ମାତ୍ରାରେ କୁଚିଆ ବିଭିନ୍ନ, ଆପଣ ଦେଖନ୍ତୁ ଗଳି ଗଳିରେ କୁଚିଆ ମଦ ବେପାରୀ ଥାନ୍ତି। ତ ତାଙ୍କର ଯେତିକି ବିକିବା କଥା, ସରକାରକୁ ଯେତିକି ପରମିସନ ପାଇଥାନ୍ତି, ତାଠୁ ଢେର ଗୁଣା ଅଧିକ ସେମାନେ ମଦ ବିକ୍ରି କରିଥାନ୍ତେ, ଯାହା ଫଳରେ କି ସେଇ ଯୋଉ ଅତ୍ୟଧିକ ପଇସା ମଧ୍ୟ ଏଇଟା ହୋଇଥାଇପାରେ। ଦେଖନ୍ତୁ ସମୟ ଯଦି କହିବା, ବଲାଙ୍ଗୀରରେ କେବଳ IT ବିଭାଗର ସୂଚନା ଅନୁସାରେ ବଲାଙ୍ଗୀରରେ କେବଳ ଗୋଟେ ଦିନରେ 3 କୋଟି ଟଙ୍କା ମଦର ବେପାର କରିଥାନ୍ତି, ପୁଣି ସେମାନେ ସେହି ଯୋଉ ତାଙ୍କର ଦେଶୀ ମଦର। ତ ନିଶ୍ଚିତ ଭାବରେ ଏଥିରୁ ଜଣା ପଡୁଛି ଯେ ଲୋକ କିଭଳି ଭାବେ ମଦ ପିଉଛନ୍ତି ଏବଂ ସେଇ ମଦ ନିଶ୍ଚିତ ପାଣିରେ ତିଆରି ହଉଛି, ପାଣିକୁ ନେଇକି ମଦ ବ୍ୟବସାୟ ହେଉଛି। ଯୋଉଟା ରହିଛି ପ୍ରକୃତରେ ଯୋଉ ଯୋଉ ଜିନିଷ ମହୁଲ ଫୁଲର ପୋଚ ହେଲା କିମ୍ବା ଅନ୍ୟାନ୍ୟ ଜିନିଷ ଦେଇକି ଯେତେବେଳେ ମଦ ତିଆରି କରିବା କଥା, ଯାହା ଗାଇଡଲାଇନ ରହିଛି ସେଇ ହିସାବରେ କଦାପି ମଦ ବ୍ୟବହାର ହଉନାହିଁ, ଯାହା ଫଳରେ କି ଏମାନେ ବହୁତ ପଇସା ବର୍ତ୍ତମାନ ସେଥିରୁ ଉପାର୍ଜନ କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେତିକି ପଇସା, ବୋଧେ ଏହା ଭାରତର ଇତିହାସରେ ପ୍ରଥମ ଥର ଯେତେବେଳେ IT raid ହେଇଛି, ଏତିକି ସେମାନେ କ୍ୟାଶ ଆକାରରେ ଜବତ କରିଛନ୍ତି। ଆଗରୁ IT ବିଭାଗ କୌଣସି ଜାଗାରେ ଏତିକି ପରିମାଣରେ ଟଙ୍କା ପାଇନଥିଲା। ତ ନିଶ୍ଚିତ ଭାବରେ ସାରା ଭାରତ ପାଇଁ ଏହା ଗୋଟେ ବର୍ତ୍ତମାନ ବଡ ଖବର ହେଇଯାଇଛି ଯେ ମଦ ବ୍ୟବସାୟୀ ଘରୁ ଏତିକି ଟଙ୍କା ବାହାରିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଖବର ଚର୍ଚ୍ଚା ସାଉଣ୍ଟିଛି ସାରା ଭାରତରେ, କେଉଁଭଳି ଭାବରେ ମଦ ବ୍ୟବସାୟୀଙ୍କ ଘରୁ ଏତେ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ସମୟରେ ଆହୁରି 74ଟି ବ୍ୟାଗ୍ ଟଙ୍କା ଗଣିବା ପାଇଁ ବାକି ରହିଛି। ତେବେ ମୋଟ କେତେ ଟଙ୍କା ହେଉଛି ଏ ସମସ୍ତ ବ୍ୟାଗ୍ ଗଣନା କରିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ତମାମ ସୂଚନା ପାଇଁ।